ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। 2022 ମସିହା ଉପଲକ୍ଷେ ଆପଣମାନଙ୍କ ମନରେ ଆଗ୍ରହ ରହିଛି ଜାଣିବା ପାଇଁ ଯେ ଏଇ ନୂଆ ବର୍ଷଟି ମୋର କେମିତି କଟିବ। ପ୍ରିୟ ମୀନରାଶି ବ୍ୟକ୍ତିବିଶେଷ, ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି 2022 ମସିହାର ବାର୍ଷିକ ଭାଗ୍ୟଫଳ ବା ଭବିଷ୍ୟବାଣୀ। ତେବେ ଆପଣମାନେ ଜାଣନ୍ତି ଯେ କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ଆମର ବୃହସ୍ପତି, ରାହୁ, କେତୁ, ରବି, ବୁଧ ଏସବୁ ଗ୍ରହ ଗୁଡ଼ିକ ଏଇ 2022 ମସିହାରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣଶୀଳ ଅବସ୍ଥାରେ ରହିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ଏବଂ ଆପଣଙ୍କ ରାଶିରେ ଗ୍ରହମାନଙ୍କର ଅବସ୍ଥାନକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି 2022 ମସିହାଟି ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। ପ୍ରିୟ ମୀନ ରାଶି ବ୍ୟକ୍ତି ବିଶେଷ, ଯଦି ମୋର ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ, ଆପଣଙ୍କର ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଭବିଷ୍ୟବାଣୀ କରିବା। ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଆର୍ଥିକ ଦିଗ, ବିବାହ, ବୈବାହିକ ଜୀବନ, ପାରିବାରିକ ଜୀବନ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଚାକିରି ବୃତ୍ତି ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ର ଉପରେ ଆମେ ଆଜି ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରିୟ ମୀନରାଶି ବ୍ୟକ୍ତି ବିଶେଷ, ଆପଣମାନେ ଜାଣନ୍ତି ଯେ ଶନି ଆପଣଙ୍କ ରାଶିରେ ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଶନି ଆପଣଙ୍କ ରାଶିରେ ଶୁଭ ସ୍ଥିତିରେ ରହିଛନ୍ତି ଏବଂ 2022 ମସିହାରେ ଶନି ଆପଣଙ୍କ ରାଶିରେ ଶୁଭ ସ୍ଥିତିରେ ରହିବେ। ବୃହସ୍ପତି ଆପଣଙ୍କର ଏବେ ଶୁଭ ସ୍ଥିତିରେ ରହିବେ ଏପ୍ରିଲ ମାସ ପର୍ଯ୍ୟନ୍ତ। ଏପ୍ରିଲ 2022 ପରେ ଆପଣଙ୍କର ଦ୍ୱାଦଶକୁ ଆସିଯିବେ ବୃହସ୍ପତି। ରାହୁ ଆପଣଙ୍କର ଏପ୍ରିଲ 5 ତାରିଖ ବେଳକୁ ଦ୍ୱିତୀୟକୁ ଆସିବେ ଏବଂ କେତୁ ଆପଣଙ୍କର ଅଷ୍ଟମକୁ ଆସିଯିବେ ଏପ୍ରିଲ 5 ତାରିଖ ବେଳକୁ। ତେଣୁ ଏଠି ରାହୁ, କେତୁ, ବୃହସ୍ପତି, ଶନି ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ମୁଁ ଆଲୋଚନା କରିବାକୁ ଯାଉଛି ଆପଣଙ୍କର କର୍ମକ୍ଷେତ୍ର କଥା। ଯଦି ଆମେ କର୍ମକ୍ଷେତ୍ର କଥା ଦେଖିବା, ତାହେଲେ ମୁଁ କହିବାକୁ ଚାହିଁବି ଯେ 2021 ମସିହାରେ ଆପଣଙ୍କର କର୍ମକ୍ଷେତ୍ର ଯେଉଁଭଳି ଭାବରେ ଆପଣଙ୍କର ଆର୍ଥିକ ଦିଗ, କର୍ମକ୍ଷେତ୍ରରେ ଯେଉଁଭଳି ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ସେହି ସମସ୍ୟାର ଏ ବର୍ଷ ଅବସାନ ହେବ। ଅର୍ଥାତ୍ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନୂଆ ଢଙ୍ଗରେ ନୂଆ ପଦକ୍ଷେପ ଗ୍ରହଣ କରିବେ ଏବଂ ନୂଆ ଢଙ୍ଗରେ ଆପଣ ନିଜର କର୍ମ କରିବେ ଏବଂ କର୍ମକ୍ଷେତ୍ରରୁ ଆପଣ ପ୍ରଶଂସା ପାଇପାରିବେ, ଉଚ୍ଚ ପ୍ରଶଂସିତ ହେଇପାରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ହେଇପାରିବେ। ପଦୋନ୍ନତି ହେବାର ଯୋଗ ଆପଣଙ୍କର ରହିଛି। ତେବେ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ନିଶ୍ଚିତ ଭାବରେ ଶୁଭ ମାଙ୍ଗଳିକ କର୍ମ ଆଦି ହେଇପାରିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ପର୍ଯ୍ୟାପ୍ତ ପରିମାଣରେ ଆପଣ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହୋଇପାରିବେ। ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କର୍ମସଂସ୍ଥାନ ଖୋଜୁଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥାନର ସୁଯୋଗ ଆସିବ। ଏବଂ ମୀନ ରାଶିର ବ୍ୟକ୍ତିବିଶେଷ ନିଜର ମାନସିକ ଯେଉଁ ରହିଥିଲା, ଆପଣଙ୍କର ଦୀର୍ଘ ଦିନର ଯେଉଁ ଆର୍ଥିକ ସମସ୍ୟା ଭିତରେ ଆପଣ ଗତି କରି ଆସୁଥିଲେ, ଉତ୍ଥାନ ପତନ ଅବସ୍ଥା ଭିତରେ, ଏ ବର୍ଷ ଆପଣ ଏପ୍ରିଲ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଢେର କିଛି ଆର୍ଥିକ କ୍ଷେତ୍ରରେ ପ୍ରଗତି କରିପାରିବେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଉଲ୍ଲେଖନୀୟ ପ୍ରଶଂସାର ପାତ୍ର ହେଇପାରିବେ। ତେବେ ଆମେ ଯଦି ଦେଖିବା, ତାହେଲେ ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଟିକେ ପାରିବାରିକ ଦାମ୍ପତ୍ୟ ଜୀବନରେ ଅସହଯୋଗ, ମନମାଳିନ୍ୟ, ମନାନ୍ତର ମତାନ୍ତର ଦେଖାଯାଇପାରେ, ମତ ପାର୍ଥକ୍ୟ ଦେଖାଯାଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ମଧ୍ୟ ଦେଖାଯାଇପାରେ। ଆପଣଙ୍କର ବା ଆପଣଙ୍କ ପରିବାରର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହୋଇଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ସୃଷ୍ଟି ହୁଏ, ତାହେଲେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତେବେ ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ଚଳିତ ବର୍ଷ ଶିକ୍ଷାର୍ଥୀମାନେ ଟିକେ ଚଞ୍ଚଳ ମନା ହେଲେ ମଧ୍ୟ ଏ ବର୍ଷ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିପାରିବେ। ଆଉ ବାଦ ବିବାଦୀୟ କ୍ଷେତ୍ରରେ ମଧ୍ୟ ଏ ବର୍ଷ ଆପଣ ବିଜୟୀ ହେଇପାରିବେ। ମୋଟ ଉପରେ ଯଦି ଦେଖିବା, ତାହେଲେ 2021 ମସିହା ଠାରୁ ଆପଣଙ୍କର 2022 ମସିହାଟି ନିଶ୍ଚିତ ଭାବରେ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି ଏବଂ ଆର୍ଥିକ ଦିଗରେ, କର୍ମକ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ଭାଗ୍ୟ ସହାୟକ ହେବ ଏବଂ ଆପଣ ନିଶ୍ଚିତ ଏ ବର୍ଷ ଉନ୍ନତି ପଥରେ ଆଗେଇ ପାରିବେ। ଏବଂ ଆପଣଙ୍କର ଯେ ବହୁ ଦିନର ଆଶା ଆକାଂକ୍ଷା ରହିଛି ମନରେ, ତାହା ମଧ୍ୟ ଏ ବର୍ଷ ଆପଣଙ୍କର ପୂରଣ ହେଇପାରିବ। ତେଣୁ ଆପଣଙ୍କୁ ଗୋଟିଏ ଛୋଟିଆ ପରାମର୍ଶ ଯେ ଆପଣ ନିଜର ଚଞ୍ଚଳତା ଛାଡ଼ି, ଭାବପ୍ରବଣତାକୁ ଛାଡ଼ି, ମନକୁ ସ୍ଥିର ସଂଯତ ରଖି ଆପଣ ଯଦି କାର୍ଯ୍ୟ କରନ୍ତି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ ଏବଂ ଲାଭବାନ ମଧ୍ୟ ହେଇପାରିବେ। ତେବେ ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, 2022 ମସିହାଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଉ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।